ଜିନ୍ଦାବାଦ।
ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର 11 ନମ୍ବର ୱାର୍ଡରେ ଉତ୍ତେଜନା ଦେଖାଯାଇଛି। ଗତ ମଧ୍ୟରାତ୍ରରେ ମଧ୍ୟପ୍ରଦେଶରୁ ଆସିଥିବା ପରିବାର ଭଡ଼ା ରହୁଥିବା ଘରକୁ ଫେରିଥିଲେ। କେନ୍ଦୁଝର ଜିଲ୍ଲାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ କରୁଥିବା ଏକ ବେସରକାରୀ ସଂସ୍ଥାର ଜନୈକ ଅଧିକାରୀ ଚମ୍ପୁଆ 11 ନମ୍ବର ୱାର୍ଡରେ ଭଡ଼ାରେ ରହି ଆସୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କରୋନାର ମୁକାବିଲା ପାଇଁ ସଚେତନତାର ଡିଣ୍ଡିମ ପିଟୁଥିଲା ବେଳେ ଜନୈକ ଅଧିକାରୀ ଜଣକ କେଉଁ ଉଦ୍ଦେଶ୍ୟରେ ତାଙ୍କ ସପରିବାର ସହ ଭଡ଼ା ରହୁଥିବା ଘରକୁ ପ୍ରବେଶ କଲେ, ଏହାକୁ ନେଇ 11 ନମ୍ବର ୱାର୍ଡର ବିଡିଏନପୁର ଶାସନବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଶାସନବାସୀ ଏହାକୁ ବିରୋଧ କରିବା ସହ ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଚମ୍ପୁଆ ତହସିଲଦାର ଆଲୋକ ପଟେଲ ଘଟଣାସ୍ଥଳରେ ପହଞ୍ଚି ୱାର୍ଡବାସୀଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନ ତରଫରୁ ସମ୍ପୃକ୍ତ ପରିବାରକୁ ହୋମ୍ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।